Hello everyone, good evening. Finally ନିକିର କାଲି ଆମର ଏକ୍ଜାମ୍ ସରିଯିବ। ଆଉ ଗୋଟେ ଚାପ୍ଟର କମ୍ପ୍ୟୁଟର ଅଛି, ଯେହେତୁ ସେ କାଲି ତାର ସରିଯିବ। ମୁଁ ଭାବୁଛି ଏ ବର୍ଷ ସମର ଭ୍ୟାକେସନ୍ରେ ଛୋଟ ଛୋଟ ପିଲାଙ୍କ ସହିତ ମୋତେ ଟାଇମ୍ ବିତେଇବାକୁ ବହୁତ ଭଲ ଲାଗୁଛି। ତାଙ୍କ ସହିତ କ'ଣ ଟାଇମ୍ ବିତେଇବି ନା, ପିଲା ଏବେ ନୂଆ ସବୁ ଛୋଟ ଛୋଟ ପିଲା ସ୍କୁଲ ଯିବେ ସମର ଭ୍ୟାକେସନ୍ ପରେ ପରେ। ଆମେ ପିଲାଙ୍କୁ ଘରେ କେମିତି ଇଜି ମେଥଡ଼ରେ ଅଧା ପାଠ ଶିଖାଇଦେବା, ଯେହେତୁ ପିଲା ସ୍କୁଲ ଯିବା ପୂର୍ବରୁ ପିଲା ବହୁତ କିଛି ଶିଖି ଯାଇଥିବେ ଏବଂ ପିଲା ହସ ଖୁସିରେ କେମିତି ପାଠ ଶିଖିବେ, ତାଙ୍କୁ କଷ୍ଟ ହେବନି। ମୁଁ ଆଜି ଆପଣମାନଙ୍କୁ ପ୍ରୋଜେକ୍ଟ ମାଧ୍ୟମରେ ଗୋଟେ ଭଲ ପ୍ରୋସେସ୍ ଶିଖେଇବି, ଯେଉଁଟାକି ପିଲା ବହୁତ ଖୁସିରେ ହସ ଖୁସିରେ ପାଠ ପଢ଼ିବେ ଆଉ ସ୍କୁଲ ଯିବା ପୂର୍ବରୁ ପିଲା ଅଧା ଶିଖି ଯାଇଥିବେ। ଛୋଟ ଛୋଟ ପିଲା ସେମାନେ ପ୍ରଥମେ ସବୁ ଅ ଆ ଶିଖିଥିବେ, ଗୋଟେ ଗୋଟେ ସେମାନେ ସବୁ ଅକ୍ଷର ଶିଖିଥିବେ। ତ ଅକ୍ଷର ଗୁଡ଼ିକୁ କେମିତି ଜଏଣ୍ଟ କରି ଗୋଟେ ଶବ୍ଦ ଗଠନ ହୁଏ, ତାହା ପିଲାକୁ ଆମେ ଘରେ ଛୋଟ ଛୋଟ ପିଲାଙ୍କୁ ଇଜି ମେଥଡ଼ରେ ଶିଖେଇବା। ତ ତାହେଲେ ଆପଣମାନେ ଆସି ଦେଖନ୍ତୁ, ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଏଇଠି ଗୋଟେ ଅକ୍ଷର, ଏଇଠି ଗୋଟେ ଅକ୍ଷର, ଦୁଇଟା ଅକ୍ଷର ମିଶି କେମିତି ଗୋଟେ ଶବ୍ଦ ଗଠନ ହେବ, ତାହା ଆପଣ ନିଜ ପିଲାଙ୍କୁ ଶିଖେଇବେ। ଏଇଠି ଦେଖନ୍ତୁ, ଦୁଇଟା ଅକ୍ଷର ଅଛି, ଦୁଇଟା ଅକ୍ଷର ମିଶି କେମିତି ଗୋଟେ ଶବ୍ଦ ଗଠନ ହେବ ଦେଖନ୍ତୁ। ଧୀରେ ଧୀରେ ଦେଖନ୍ତୁ, ପିଲାକୁ ବହୁତ ଇଣ୍ଟରେଷ୍ଟ ଲାଗିବ, ଯେହେତୁ ପିଲା ସର୍ଟ କିନା କହିଦେବେ। ଏଇଠି ଦେଖିଲେ, ଦେଖନ୍ତୁ ଦେଖନ୍ତୁ, ଦୁଇଟା ଅକ୍ଷର ମିଶିଗଲା ଘ ର। ଦୁଇଟା ଅକ୍ଷର ମିଶି କ'ଣ ହେଲା? ପିଲା ପଚାରିବେ କ'ଣ ହେଲା? ପିଲା ଏଠି ଦେଖିଦେଇଥିବେ, ଆରାମସେ କହିଦେବେ ଘର। ବଡ଼ ପାଟିରେ ପିଲା କହିଦେବେ, ତାଙ୍କୁ ବି ବହୁତ ମଜା ଲାଗିବ। ବହୁତ ଇଜି ପ୍ରୋସେସ୍ରେ ବି ପିଲା ଶିଖିଯିବେ। ଦେଖିଲେ? ପୁଣି ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ଦେଖିଲେ ସେଇଟା କେମିତି ଗୋଟେ ଅକ୍ଷର ଗୋଟେ ଅକ୍ଷର ମିଶି କେମିତି ହେଇଗଲା? ଏଇଠି ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ ପିଲା, ଏଇଠି ଲେଖା ହେଇଛି ଗୋଟେ ଅକ୍ଷର, ଏଇଠି ଗୋଟେ ଲେଖା ହେଇଛି ଗୋଟେ ଅକ୍ଷର, ଏଇଠି ଲେଖା ହେଇଛି ବ, ଏଇଠି ଲେଖା ହେଇଛି ଗ। ବର୍ତ୍ତମାନ ଏଇ ଦୁଇଟା ଅକ୍ଷର ମିଶି କେମିତି ଗୋଟେ ଶବ୍ଦ ଆସିବ ଦେଖିବା, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଦେଖିଲେ, ଜଏଣ୍ଟ ହେଇଗଲା ବ ଗ। ଏଇଠି ଯେଉଁ ଚିତ୍ରଟା ଆସିଲା, ପିଲା ସର୍ଟକି ଏଠି ଦେଖିଦେବେ ବ ଗ, ବଡ଼ ପାଟିରେ କହିଦେବେ ବ ଗ। ତେଣୁ ପିଲାଙ୍କୁ ଆଉ କିଛି କଷ୍ଟ ପଡ଼ିବନି, ବହୁତ ଇଜିରେ ପିଲା ଜାଣିପାରିଯିବେ। ଆଉ ଗୋଟେ ଏଇଠି ଦେଖନ୍ତୁ, ସେଇଭଳିଆ ସେ ଏକା ପ୍ରୋସେସ୍ରେ ସବୁ ଅଛି, ଖାଲି ପିଲା ସର୍ଟକି ଜାଣିପାରିଯିବେ। ଏଇଠି ପୁଣି ସେମିତି ଦୁଇଟା ଅଛି। ଏଇଠି ଆକାର ବନାନ ଆସିଲା, ତ ପିଲା ଶିଖିଥିବେ। ଏଠି ଲେଖା ହେଇଛି ମ ଆକାର, ଏଇଠି ଗୋଟେ ଲେଖା ହେଇଛି ମୋର ଆକାର ଦିଆହେଇଛି ମା, ଇଏ ଗୋଟେ ଅକ୍ଷର, ଏଇଠି ଗୋଟେ ଲେଖା ହେଇଛି ଛ। ଏଇଟା କ'ଣ ହବ ବର୍ତ୍ତମାନ ଆମେ ଦେଖିବା, ଧୀରେ ଧୀରେ ଦେଖିବା। ମା ଛ। ପିଲା ଏପଟେ ଏଇଟା ଜାଣୁ ଜାଣୁ ପିଲା ଏପଟେ ଚିତ୍ର ଦେଖିଦେଇଥିବେ, ସଟକି ଜାଣିଯିବେ ମାଛ। ବହୁତ ଇଜି ଲାଗିବ। ପିଲା ସ୍କୁଲ ଯିବା ପୂର୍ବରୁ ଘରେ ଆପଣ ପିଲାକୁ ଅଧା ଶିଖେଇଦେବେ, ଯେହେତୁ ପିଲା ସ୍କୁଲ ଯିବାକୁ ପୁରା ସ୍ମାର୍ଟ ହେଇଯାଇଥିବ। ପୁଣି ଲାଷ୍ଟରେ ଗୋଟେ ରହିଲା କ'ଣ ନା, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅକ୍ଷର, ଏଇଠି ଗୋଟେ ଅକ୍ଷର, ଏଇଠି ଅଛି ଗ, ଏଠି ଅଛି ଛ। ତେଣୁ ପିଲା ତ ଜାଣି ସାରିଲେନି ଏତେ, ସିଏ ତ ସର୍ଟ କି ଧରିଦେବେ। ଏପଟେ ଲେଟର ଦେଖୁ ଦେଖୁ ଦେଖିଦେବେ ଗ ଛ। ଦେଖିଲେ କେଡ଼େ ବଢ଼ିଆ ପ୍ରୋସେସର ପିଲା ଶିଖିଯିବେ। ଆପଣ ଘରେ ଟ୍ରାଏ କରନ୍ତୁ, ନିଜ ପିଲାକୁ ଘରେ ଏମିତି ପ୍ରୋସେସରେ ଶିଖାନ୍ତୁ, ଯେହେତୁ ପିଲା ସ୍କୁଲ ଯିବା ପୂର୍ବରୁ ପୁରା ସ୍ମାର୍ଟ ହେଇଯାଇଥିବ। ଏବେ ଦେଖିଲେ ପିଲାକୁ କେମିତି ଇଜି ମେଥଡ଼ରେ ପଢ଼େଇବେ, ଘରେ ଆରାମସେ ପିଲାକୁ ପଢ଼େଇ ଦେବେ ଭଲ ଭାବରେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.